ଏଇଠି ଦେଖନ୍ତୁ, ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025 ପାଇଁ ପୋଷ୍ଟ ଭ୍ୟାକେନ୍ସି ବାହାରି ଯାଇଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଦେଖନ୍ତୁ, ଏଇଠି ଅଛି ଯେଉଁଟାକି ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ, ଯେଉଁଟା ଅର୍ଗାନାଇଜେସନ୍ ନାମ ହେଉଛି ଯେଉଁଟା ଜୟଶଙ୍କର ସେବାଶ୍ରମ, ଯେଉଁଟା ଟାଇପ୍ ଅଫ୍ ଜବ୍ ହେଉଛି କଣ୍ଟ୍ରାକ୍ଚୁଆଲ, କ୍ୟାଟାଗୋରୀ ରହିବ ଯେଉଁଟା ଓଡ଼ିଶା government job। Name of the post ଯେଉଁଟାକି ଭେରିୟସ୍ ପୋଷ୍ଟ ହେଉଛି, ମାନେ ଏଇଠି ମିକ୍ସ ପୋଷ୍ଟ ଅଛି, ସେଇଟା ଆଗକୁ ଜାଣିବା। ଯେଉଁଟାକି ଆପ୍ଲିକେସନ୍ ମୋଡ଼୍ ଅଛି ଅଫଲାଇନ୍ ରହିବ ଆଉ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଟା ଓଡ଼ିଶାରେ ହିଁ ହେବ। ଲାଷ୍ଟ ଡେଟ୍ ଯେଉଁଟା ଅଛି 4/1/2025। ତ ତା ଆଗରୁ ଆପଣ ଆଉ ଯଦି ଦେଖିବା, ଦେଖନ୍ତୁ, ଏଇଠି ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ। ତ ଦେଖିବା ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ହେବ। ଯଦି ଆପଣ ଅଷ୍ଟମ, ଦଶମ, +2, +3 ଯଦି ପାସ୍ କରିଛନ୍ତି, ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଠି ମାନେ କ୍ୟାଟାଗୋରୀ ୱାଇଜ୍ ଏଇଟା ଡିଭାଇଡ଼ କରାଯାଇଛି, ଏଜୁକେସନାଲ୍ ୱାଇଜ୍, ଏଜୁକେସନ୍ ୱାଇଜ୍ ଏଇଟା ଯେଉଁଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଦେଖିବା ଯଦି ଆମେ, ଦେଖନ୍ତୁ, ଏଇଠି ଅଛି, ଯଦି ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ଗୋଟେ ଦରକାର, ଯେଉଁଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟା PT instructor cum yoga teacher ମଧ୍ୟ ଦରକାର ହେବ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଯେଉଁଟା ଅଛି, ତାପରେ ହାଉସ୍ କିପର ମଧ୍ୟ ଏଠି ଦରକାର ହେବ। ତ ଯଦି ଦେଖିବା ଏଜ୍ ରିଲାକ୍ସେସନ୍, ଦେଖନ୍ତୁ, ଏଜ୍ ଲିମିଟ୍ ଯେଉଁଟାକି 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ଯେଉଁଟା 45 ଇୟର୍ ଅଛି। ଏଜ୍ ରିଲାକ୍ସେସନ୍ ସବୁ ଭିଡ଼ିଓରେ ଯେମିତି ଥାଏ ଦେଖିବେ, OBC candidate ପାଇଁ 3 ବର୍ଷ, ତାପରେ SC, ST, PWD ପାଇଁ 5 ବର୍ଷ, ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ, ଏଭଳି ଭାବରେ ଯେଉଁଟା ଏଇଠି ଭେକେନ୍ସି ଦିଅଛି। ଯଦି ସ୍ୟାଲେରୀ ଦେଖିବା, ତ ଡିଟେଲ୍ ଯେଉଁଟା ମାନେ ଯେଉଁଟା ରୁଲ୍ ହିସାବରେ ଯେଉଁଟା ଦିଆଯିବ, ସେଇଟା ଡିଟେଲ୍ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ରେ ଦେଖିନେବା। ତ ଦେଖନ୍ତୁ, ଏଇଠି ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା କି କ୍ୟାରିୟର ମାର୍କ ବେସିସ୍ରେ ଏଇଟା ଇଣ୍ଟରଭ୍ୟୁ ହେବ, ଯେଉଁଟା ଏଇଟା ଯେଉଁଟାକି ସିଲେକ୍ସନ୍ କରାଯିବ, ଯେଉଁଟାକି ସେକେଣ୍ଡରେ ଯେଉଁଟାକି ଇଣ୍ଟରଭ୍ୟୁ ମଧ୍ୟ ଅଛି, ଥାର୍ଡ଼ରେ ଡକୁମେଣ୍ଟ ଭେରିଫିକେସନ୍। ଏଠି କିଛି ଏକ୍ଜାମ୍ ଦେବାକୁ ପଡ଼ିବନି। ଯଦି ମାର୍କ ବେସିସ୍ରେ ଯଦି ଏଠି ଯେଉଁଟା ସିଲେକ୍ସନ୍ କରାଯିବ ଯେହେତୁ, ତ ଦେଖନ୍ତୁ, ଏଇଠି ସେକେଣ୍ଡାରୀ ଯଦି ଆପଣ ଏଜୁକେସନ୍ରେ ଯେଉଁଟା ପାସ୍ ଆଉଟ୍ କରିଛନ୍ତି, ସେକେଣ୍ଡାରୀ ଏଜୁକେସନ୍ ଯଦି ଆପଣଙ୍କର ଅଛି, ତ 10 ମାର୍କ ମିଳିବ। ହାୟର ସେକେଣ୍ଡାରୀ ହେଲେ 15 ମାର୍କ, ଆଉ ଗ୍ରାଜୁଏସନ୍ ହେଲେ 25 ମାର୍କ, ଆଉ ପୋଷ୍ଟ ଗ୍ରାଜୁଏଟ୍ ହେଲେ 30 ମାର୍କ। ଏଇଭଳି ଭାବରେ କ୍ୟାଟାଗୋରୀ ୱାଇଜ୍ ଯେଉଁଟା ମାର୍କ ବେସିସ୍ରେ ଏଇଟା ଜବ୍ର ଯେଉଁ ଏଇଠି ସିଲେକ୍ସନ୍ ହେଇପାରିବେ। ତ ଯଦି କିଛି ପ୍ରଫେସନାଲ୍ କୋର୍ସ ଅଛି, ତ 10 ମାର୍କ ଏକ୍ସଟ୍ରା ସେଇଟା ଦିଆଯିବ। ତ ୱାର୍କ ଏକ୍ସପିରିଏନ୍ସ ଦେଖିକି ଏଇଟା 10 ମାର୍କ ମଧ୍ୟ ଏଇଠି ଏକ୍ସଟ୍ରା ଦିଆଯିବ। ଯଦି ଇଣ୍ଟରଭ୍ୟୁ ଦେଖିବା, ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ, ତ ତାଙ୍କର ମାର୍କ ବେସିସ୍ ହିସାବରେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍କୁ will be invited for the interview cum verification of certificate। ମାନେ ଏଇଟା ଯଦି ଆପଣ ହାୟର ମାର୍କ ଯଦି ରଖିଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଆପ୍ଲିକେସନ୍ ଫିଜ୍ ଦେଖିବା ଯଦି, ଏଠି ଆପ୍ଲିକେସନ୍ ଫିଜ୍ କିଛି ଦେବାକୁ ପଡ଼ୁନି, ଯେଉଁଟା ଜେନେରାଲ କ୍ୟାଣ୍ଡିଡେଟ୍ ମଧ୍ୟ ଫ୍ରି ଅଛି, EWS candidate, OBC candidate, ତାପରେ PHD candidate, SC, ST candidate, ଏଠି ମାନେ କାହାକୁ ବି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ଏଇଟା ସବୁ ଫ୍ରିରେ ଏଇଟା ଆପ୍ଲାଏ କରିପାରିବେ। ତ ଏଇଠି ଦେଖିବା ଯଦି କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କ ଯେଉଁଟା ହେବ ଅଛି, ଯଦି ଆପଣ 10, ଅଷ୍ଟମ, ଦଶମ, +2, +3 କ୍ୟାଟାଗୋରୀ, ମାନେ କ୍ୟାଟାଗୋରୀ ୱାଇଜ୍ ଯଦି ଏଇଠି ଯେଉଁଟା ଆପ୍ଲାଏ କରିଛନ୍ତି, ସେଇ ହିସାବରେ ଆପଣଙ୍କ ଡକୁମେଣ୍ଟ ସବୁ ଦେବେ। ଆଉ ଯଦି ଯେଉଁଟା certificate indicated the date of birth, ଯେଉଁଟା SSLC certificate ବା HSC certificate ଦରକାର ହେବ, ଯେଉଁଟା two recent colour passport size ଦରକାର ହେବ। ଆଉ ଯଦି ଦେଖିବା ଏଠି ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଗୁଡ଼ିଏ ଦରକାର ହେବ। ଆଉ ଯଦି ଏକ୍ସପିରିଏନ୍ସ କିଛି ଅଛି, ସେଇଟା ମଧ୍ୟ ଏଠି ଦରକାର ହେବ। ଯଦି ଦେଖିବା ଲାଷ୍ଟ ଡେଟ୍ ଯେଉଁଟା, ଦେଖନ୍ତୁ, apply start date, starting date ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଯେଉଁଟାକି 4 ଜାନୁଆରୀ 2025 ଯେଉଁଟା ଅଛି ଲାଷ୍ଟ ଡେଟ୍। ଯଦି ଦେଖିବା ଏଠି ଅଫିସିଆଲ ନୋଟିଫିକେସନ୍, ଯଦି ଏଠି ଯଦି ଆମେ କ୍ଲିକ୍ କରୁଛେ, ତ ଏଠି ଦେଖିବା ଡିଟେଲ୍। ତ ଦେଖନ୍ତୁ, ଏଇଟା ଯେଉଁଟା ଅଫିସିଆଲ ନୋଟିଫିକେସନ୍ ଅଛି, ଯେଉଁଟାକି ଜୟଶଙ୍କର ସେବାଶ୍ରମ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଯେଉଁଟାକି ଏଇଠି ଭେକେନ୍ସି ଯେଉଁଟା ବାହାରିଛି। ତ ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟାଲ ଆଡ୍ରେସ୍। ତ ଏହା ଯେଉଁଟା ଆପଣ ଏଇଠି ନମ୍ବର, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। କଣ୍ଟାକ୍ଟ ନମ୍ବରରେ ଡିଟେଲ୍ କେମିତି କ'ଣ ଫିଲ୍ଅପ୍ କରାଯିବ, ସେ ବିଷୟରେ ଜାଣିପାରିବେ। ତ ଏଇଭଳି ଭାବରେ ଯେଉଁଟା ଅଛି ଦେଖନ୍ତୁ, ଯଦି ଦେଖନ୍ତୁ, ଆଡ୍ରେସ୍ ମଧ୍ୟ ଏଠି ଡିଟେଲ୍ ଦିଆଅଛି। ମେନଲି ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ମୋବାଇଲ କଣ୍ଟାକ୍ଟ ନମ୍ବର ଅଛି ସେଇଠି, ଯେଉଁଟା କଣ୍ଟାକ୍ଟ କରିକି, କଲ୍ କରିକି ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ। ଦେଖନ୍ତୁ, ଏଠି ସାଲେରୀ ଯଦି ଦେଖିବା, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଯେଉଁଟା ଅଛି, ଗୋଟେ ମେଲ୍ ବା ଫିମେଲ୍ ହେଇପାରେ, ତ ଯେଉଁଟାକି ₹11,916 ଅଛି। ଆଉ ଯଦି ଦେଖିବା PT instructor କମ୍ ଯେଉଁଟା ୟୋଗା ଟ୍ରେନର୍, ଯେଉଁଟାକି 10,000, ଯେଉଁଟାକି ଗୋଟେ ମେଲ୍ ବା ଫିମେଲ୍ ଯିଏ ହେଲେ ବି ଚଳିବ। ତ ସେମିତି ନାଇଟ୍ ୱାଚମ୍ୟାନ୍ ପାଇଁ ₹7,944 ଅଛି। ଆଉ ତାପରେ ହାଉସ୍ କିପର ପାଇଁ ମଧ୍ୟ ଏଠି ସେମ୍ ପ୍ରାଇସ୍ ରଖାହେଇଛି।
ଦେଖନ୍ତୁ, ଏଠି ମାର୍କ ବେସିସ୍ରେ ଯେଉଁଟା ଦିଆଯିବ, ଏଠି ଡିଟେଲ୍ ସବୁ ଅଛି। ଏ ଆପ୍ଲିକେସନ୍ ଫର୍ମ ଏଇଟା, ଯେଉଁଟା ଆପଣ ଡିଟେଲ୍ ବାୟୋଡାଟା ଯେମିତି ଫିଲ୍ଅପ୍ କରନ୍ତି, ଏଠି ସବୁ ଫିଲ୍ଅପ୍ କରିବେ। ତ ଏଇଟା ଥିଲା ଛୋଟିଆ ଭିଡ଼ିଓ ଗୋଟେ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ନିଜ ଫ୍ରେଣ୍ଡ ସର୍କଲ୍ ସହିତ ଏଇଟା ସେୟାର କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।